ସମ୍ବଲପୁରରେ ଦଙ୍ଗା ଥମି ଯାଇଛି ଦର୍ଶକ ବନ୍ଧୁ, କିନ୍ତୁ ଦଙ୍ଗାକୁ ନେଇ ରାଜନୀତି ତେଜ ରହିଛି। କିଏ ଠିକ, କିଏ ଭୁଲ, ଏହାକୁ ନେଇ ଅଙ୍କକଷା ଜାରି ରହିଛି। ହିଂସାକାଣ୍ଡ ଥମିବା ପରେ ପରିସ୍ଥିତି ସୁଧୁରିଯିବ, ଯେଉଁ ଆକଳନ ଆମେ କରୁଥିଲେ ସେ ଆକଳନ ବୋଧହୁଏ ଭୁଲ। ବରଂ ଭିତରେ ଭିତରେ ରାଜନୀତି ଜୋରଦାର ହୋଇଛି। ସମ୍ବଲପୁର ହିଂସାକାଣ୍ଡ ଘଟଣା ଦିଲ୍ଲୀ ଯାଏ ଗଲାଣି। ଦିଲ୍ଲୀରୁ ନେତାମାନେ ସମ୍ବଲପୁର ଆସିଲେଣି। ଆସନ୍ତାକାଲି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦର୍ଶକ ବନ୍ଧୁ ସମ୍ବଲପୁରର ଦଙ୍ଗା ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ହୁଏତ ଚେଷ୍ଟା କରିପାରେ। ଆଉ ଚର୍ଚ୍ଚା ଜୋର ଧରିଛି, ଏହି ଟିମ୍ର ଅନୁଧ୍ୟାନ ପରେ ଏନ୍ଆଇଏ ବା ଜାତୀୟ ତଦନ୍ତକାରୀ ଏଜେନ୍ସିକୁ ଏହି ଦଙ୍ଗାର ତଦନ୍ତ ଦାୟିତ୍ୱ ଦିଆଯାଇପାରେ। ସିବିଆଇ ଆଉ ଇଡି ଭଳି ଏନ୍ଆଇଏ ଏକ କେନ୍ଦ୍ରୀୟ ସଂସ୍ଥା ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ହାତରେ ଏନ୍ଆଇଏ ଥାଏ। ଦେଶର ସୁରକ୍ଷା ସମ୍ପର୍କୀୟ ମାମଲାର ତଦନ୍ତ କରିଥାଏ ଏନ୍ଆଇଏ। ଏମାନେ ଦେଶର ସୁରକ୍ଷା ସମ୍ପର୍କରେ ତଦନ୍ତ କଲାବେଳେ ଆତଙ୍କବାଦ ସହ ସମ୍ପର୍କିତ ବ୍ୟକ୍ତିମାନଙ୍କୁ ଖୋଳତାଡ଼ କରିଥାନ୍ତି। ସମ୍ବଲପୁରରେ ସେଭଳି କିଛି ଘଟିଛି କି, ଯାହାଫଳରେ ଏନ୍ଆଇଏର ଆବଶ୍ୟକତା ରହିଛି? ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଦେବା କଷ୍ଟକର ଦର୍ଶକ ବନ୍ଧୁ। କିନ୍ତୁ ଯେଉଁଭଳି ଢଙ୍ଗରେ ବିଜେପି ସାଂସଦମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଆଉ ଯେଉଁଭଳି ଢଙ୍ଗରେ ଆସନ୍ତାକାଲି ଘଟଣାସ୍ଥଳକୁ ଯିବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି, ଏହା ଲିଭି ଯାଇଥିବା ନିଆଁକୁ ତେଜ କରିଛି, ତେଜିଛି ଦର୍ଶକ ବନ୍ଧୁ। ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରେସମିଟ୍ କରି ଓଡ଼ିଶା ଆସିଥିବା ବିଜେପିର ଚାରି ଜଣଙ୍କର ଏହି ଗସ୍ତକୁ ନିନ୍ଦା କରିଛନ୍ତି। ସମ୍ବଲପୁରରେ କୌଣସି ରାଜନୈତିକ ଭିତ୍ତିଭୂମି ନଥିବାରୁ ବିଜେପି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। JP Nadda first fact finding team ପଠାଇବା ଆଶ୍ଚର୍ଯ୍ୟ କରୁଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି, ଯାହା ପ୍ରସନ୍ନ ଆଚାର୍ଯ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ରଖିଛନ୍ତି। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ସାମ୍ପ୍ରଦାୟିକ ଦଙ୍ଗା ବା ଗଣ୍ଡଗୋଳ ଅଧିକ। ଏନ୍ସିଆରବିର ତଥ୍ୟ କହୁଛି, 2019 ମସିହାରେ 25ଟି ସାମ୍ପ୍ରଦାୟିକ ଗଣ୍ଡଗୋଳ ଘଟିଥିଲା। ଉତ୍ତରପ୍ରଦେଶରେ 9ଟି, ମହାରାଷ୍ଟ୍ରରେ 4ଟି ଏବଂ ମଧ୍ୟପ୍ରଦେଶରେ 2ଟି ଘଟଣା ଘଟିଥିଲା, ଯେଉଁ ସବୁ ରାଜ୍ୟରେ ବିଜେପି ସରକାର ଅଛି। 2021ରେ ସବୁଠାରୁ ଅଧିକ ସାମ୍ପ୍ରଦାୟିକ ହିଂସା ବିଜେପି ଶାସିତ ରାଜ୍ୟ ହରିୟାଣାରେ ହୋଇଥିଲା। 2022 ସୁଦ୍ଧା ଗୁଜରାଟ ଆଉ ମଧ୍ୟପ୍ରଦେଶରେ ଅଧିକ ସାମ୍ପ୍ରଦାୟିକ ହିଂସା ଘଟିଛି। ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରି କହିଛନ୍ତି, ବିଜେପି କାହିଁକି ଏହିସବୁ ରାଜ୍ୟକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇ ନାହିଁ? କାରଣ ସେଠାରେ ବିଜେପିର ଶାସନ ଚାଲିଛି। ଲକ୍ଷ୍ମୀପୁର ଖେରି ଆଉ ହାଥରସ ଯେଉଁ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା, ହେଲେ ସେ ଜାଗାକୁ କାହିଁକି ରାଜନେତାଙ୍କୁ ଛଡ଼ାଯାଇନଥିଲା? ଏପରିକି ସାମ୍ବାଦିକମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା। ତାହେଲେ ସମ୍ବଲପୁର ମାମଲାରେ ବିଜେପି ଅଧିକ ତତ୍ପର ହେବାର କାରଣ କ'ଣ? ଶାନ୍ତି ଫେରିଆସିବା ବେଳେ ବିଜେପି କ'ଣ ଚାହୁଁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଗାମୀ ନିର୍ବାଚନରେ ରାଜନୈତିକ ଉଚ୍ଚାକାଂକ୍ଷା ରଖିଥିବା ବିଜେପିର ଜଣେ ନେତାଙ୍କର ଉଦ୍ୟମରେ ସମ୍ବଲପୁରରେ ଏଭଳି ଘଟଣା ଘଟୁଥିବାର ସେ ଅଭିଯୋଗ ଆଣିଛନ୍ତି। ରାଜନୀତିର ଏହି ଉଷ୍ମତା ଭିତରେ ବିଜେପି ପକ୍ଷରୁ କୁହାଯାଇଛି, ସମ୍ବଲପୁରରେ ପ୍ରାୟୋଜିତ ହିଂସାକାଣ୍ଡ ହୋଇଥିଲା। ପ୍ରାୟୋଜିତ ଦର୍ଶକ ବନ୍ଧୁ, ଜାଣି ଶୁଣି ପ୍ରାୟୋଜିତ ହିଂସାକାଣ୍ଡ କରାଯାଇଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ତୁଷ୍ଟୀକରଣ ଶବ୍ଦଟି ଭାରତୀୟ ଜନତା ପାର୍ଟି ବହୁତ ବ୍ୟବହାର କରିଥାଏ। ଅଭିଯୋଗ ହୁଏ, କିଛି ବର୍ଗକୁ, କିଛି ଗୋଷ୍ଠୀକି, କିଛି ଧାର୍ମିକ ଅନୁଷ୍ଠାନକୁ ସନ୍ତୁଷ୍ଟ ରଖିବା ପାଇଁ ମେଜରିଟି ଲୋକମାନଙ୍କୁ ପଛରେ ପକାଇ ଦିଆଯାଏ। ଏହାକୁ ତୁଷ୍ଟୀକରଣ ରାଜନୀତି କୁହାଯାଏ, ଯାହାକୁ ଇଂରାଜୀରେ ମାଇନରିଟି ଆପିଜମେଣ୍ଟ ବୋଲି କୁହାଯାଇଥାଏ। ଏମିତିକି ସମ୍ବଲପୁରର ହିଂସାକାଣ୍ଡକୁ ରୋକାଯାଇ ପାରିଥାନ୍ତା, ହେଲେ ରାଜ୍ୟ ସରକାରଙ୍କର ଦୁର୍ବଳତା ଯୋଗୁଁ ଏଭଳି ହିଂସାକାଣ୍ଡ ଘଟିଲା ବୋଲି କେନ୍ଦ୍ରୀୟ ଟିମ୍ରେ ଆସିଥିବା ସାଂସଦ ବ୍ରିଜଲାଲ କହିଛନ୍ତି। ଏବେ ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ ବିଜେପି ନେତାମାନେ ସମ୍ବଲପୁରର ଦଙ୍ଗା ଅଞ୍ଚଳ ଗସ୍ତ କରିବା ପାଇଁ ଯିବେ ଆଉ ଏ ସମ୍ପର୍କରେ ବିଜେଡିର ଦୃଷ୍ଟିଭଙ୍ଗୀ କ'ଣ ହେବ। ଆଉ ସତରେ ଆଗକୁ ଏନ୍ଆଇଏ ତଦନ୍ତ ହେବ କି ଦର୍ଶକ ବନ୍ଧୁ, ଯେଉଁ ତଦନ୍ତ ଫଳରେ ଅନେକ ବରିଷ୍ଠ ନେତା ତଥା ଅଫିସରଙ୍କୁ କାଠଗଡ଼ାରେ ଠିଆ ହେବା ପାଇଁ ପଡ଼ିବ? ଏ ପ୍ରଶ୍ନର ଉତ୍ତର କିଛି ଦିନ ପରେ ମିଳିବ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ମୋ ସହିତ ଡକ୍ଟର ଦାମୋଦର ରାଉତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଖୋଲିବା ଲାଗି ଏଇଭଳି ଚାରି ଜଣ ସାଂସଦଙ୍କୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜରିଆରେ ପଠାଯାଇଛି କି ସମ୍ବଲପୁରକୁ?
ନା, ଦେଖନ୍ତୁ, ସେ ଏନ୍ଆଇଏ ଟିମ୍ର ତଦନ୍ତ ପାଇଁ ଏ କମିଟି ଆସିନାହିଁ।
ଏ ଯେଉଁ କମିଟି ଆସିଛି, କମିଟି ବାସ୍ତବ ଚିତ୍ର ସମ୍ବଲପୁରର କଣ ତାର ଅନୁଧ୍ୟାନ କରିବ ଏବଂ ନିଜେ ପୋଲିସ ଏସପି ଯେଉଁ ତଥ୍ୟ ଦଉଛନ୍ତି, ଯେଉଁ ମିଡିଆ ସାମ୍ନାରେ କହିଲେ ଏଇଟା ଆଗରୁ ଗୋଟେ ସୁଖ ପରିକଳ୍ପିତ ଯୋଜନା ହିସାବରେ ଏ ଦଙ୍ଗା ହେଲା ଏବଂ ଏ ଦଙ୍ଗା ପଛରେ କୋଉମାନେ ଅଛନ୍ତି, କୋଉମାନେ ଦଙ୍ଗାକୁ ଉସ୍କେଇଛନ୍ତି ଏବଂ ଯେଭଳି
ପୁରୋହିତ, ପ୍ରଶ୍ନ ଉଠୁଛି, ଦଙ୍ଗା ତ ଏବେ ଆଉ ନାହିଁ, ଏବେ ତ ସାରା ଅଞ୍ଚଳରେ ଶାନ୍ତି ରହିଛି, ତ ହଠାତ୍ ଏଇ ସବୁ ନେତାମାନେ ଯେତେବେଳେ ସେ ଅଞ୍ଚଳକୁ ଯିବେ, ଆସନ୍ତାକାଲି ନେତାମାନେ ଯାଉଛନ୍ତି ସମ୍ବଲପୁରର ଦଙ୍ଗା ପ୍ରଭାବିତ ଅଞ୍ଚଳକୁ?
ଦେଖନ୍ତୁ, ସେମାନଙ୍କ ଯୋଉ କମିଟି ଆସୁଛି, ଚାରିଜଣିଆ ସାଂସଦ ଅଛନ୍ତି, ସେମାନେ ସମ୍ବଲପୁର ଆସିବେ। ସମ୍ବଲପୁର ଆସିକି ଦଙ୍ଗାଗ୍ରସ୍ତ ଅଞ୍ଚଳ ଗସ୍ତ କରିବେ, ଉଭୟ ସବୁ ପକ୍ଷର ମତାମତ ନେବେ।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ଏ ଅଞ୍ଚଳକୁ ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମକୁ ଛାଡ଼ିଦେବ? ସରକାର ପରମିଶନ ଦେବେ ଯିବା ପାଇଁ?
ଦେଖନ୍ତୁ, ଯଦି ବିଜୁ ଜନତା ଦଳର ଏ ସରକାରର ଭାବନା ଠିକ ଥିବ ଏବଂ ଏ ଦଙ୍ଗା ପଛରେ ଯଦି ବିଜୁ ଜନତା ଦଳର ନେତାମାନଙ୍କର ହାତ ନାହିଁ, ତାହେଲେ ମତେ ଲାଗୁଛି ସେମାନେ କୌଣସି ପ୍ରକାର ଭୟଭୀତ ନ ହେଇକିରି କମିଟିକୁ ଛାଡ଼ିଦେବେ ଏବଂ ସେମାନେ ରାସ୍ତା ଦେଖେଇବେ, ଯେମିତି ଆପଣଙ୍କର ମନେ
ଥିବ। ଯଦି ନ ଛାଡ଼ନ୍ତି ତାହେଲେ କଣ ହବ ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ଯଦି ନ ଛାଡ଼ିବେ ତାହେଲେ ସେ କମିଟି ତ ଯାଇପାରିବ ନାହିଁ, କମିଟି ତଥ୍ୟ ସଂଗ୍ରହ କରିପାରିବ ନାହିଁ ଏବଂ ସରକାରର ଉଦ୍ଦେଶ୍ୟ ଧରା ପଡିଯିବ, ଆଡମିନିଷ୍ଟ୍ରେସନର ଉଦ୍ଦେଶ୍ୟ ଧରା ପଡିଯିବ। ତାପରେ ସେ କମିଟି ତାଙ୍କର ଯାହା ରିପୋର୍ଟ ଦେବେ, କେନ୍ଦ୍ର ପାଖକୁ ଯାହା ରିପୋର୍ଟ ଦେବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ଡକ୍ଟର ରାଉତ, ଆସନ୍ତାକାଲି ଏ କମିଟିକୁ ଓଡ଼ିଶା ସରକାର ସେ ଅଞ୍ଚଳ ଗସ୍ତ କରିବା ପାଇଁ ଅନୁମତି ଦେବେ କି?
ଅନୁମତି ଦେବେ କି ନ ଦେବେ ସରକାର ବିଚାର କରିବେ, କିନ୍ତୁ ମୋର କହିବା କଥା ହେଉଛି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଜାତି ଏବଂ ଧର୍ମକୁ ନେଇ ରାଜନୀତି କରାଯାଏ ନା। ଏଠି ମହାପ୍ରଭୁ ରାମଚନ୍ଦ୍ରଙ୍କର ପୂଜା କରାଯାଏ, ରାମନବମୀ କରାଯାଏ, କିନ୍ତୁ ସେମାନେ ବିଜେପି ବୋଲି କୁହନ୍ତି ନାହିଁ। ଏଠି ଭକ୍ତ ହନୁମାନଙ୍କର ପ୍ରତିମୂର୍ତ୍ତି ରାଜ୍ୟର ଅନେକ ସ୍ଥାନରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଏ। ଯେଉଁମାନେ କରନ୍ତି ସେମାନେ ସାଧାରଣ ନାଗରିକ, ସେମାନେ ବଜରଙ୍ଗ ଦଳ ନୁହନ୍ତି କି ଭାରତୀୟ ଜନତା ପାର୍ଟି ନୁହନ୍ତି। ତ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ମୁଁ ତ ଭାବୁଛି, ମୁଁ ଜାଣେନି, ତଦନ୍ତ କରାହେଉଛି, ଜଣାପଡ଼ିବ, ତା ଦେହରେ ତାକୁ ଉସ୍କାଇକରି କରିଛନ୍ତି ଯେ ପ୍ରାୟୋଜିତ ବୋଧହୁଏ ବିଜେପି ବାଲା କରିଛନ୍ତି ରାଜନୈତିକ ଫାଇଦା ହାସଲ କରିବା ପାଇଁ।
ବିଜେପି କହୁଛି ବିଜେଡି କରିଛି ବୋଲି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ନ ବିଜେପି ସାମ୍ପ୍ରଦାୟିକ ଦଙ୍ଗା କରିକି ରାଜନୈତିକ ଫାଇଦା ନେବା ପାଇଁ କରିଥାଇ ପାରନ୍ତି ବୋଲି ମୁଁ ସନ୍ଦେହ କରୁଛି। ତଦନ୍ତ ହେଉଛି, ତଦନ୍ତରୁ ଜଣାପଡ଼ିବ। ତେବେ ସେଠି ଯେଉଁ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଲା, ସେଠି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆପ୍ରାଣ ଚେଷ୍ଟା କରି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରି ଆସିଛି। କର୍ଫ୍ୟୁ ଉଠାଇ ଦିଆଯାଇଛି ଏବଂ ଯେତେବେଳେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହେଉଛି, ସେତେବେଳେ ନିଆଁରେ ଘିଅ ଢାଳିଲା ଭଳି ଭାରତୀୟ ଜନତା ପାର୍ଟି ଗୋଟେ କମିଟି ପଠାଉଛି। ମୋତେ ଗୋଟେ କଥା କହିଲେ, ସଂସଦୀୟ ଗଣତନ୍ତ୍ରରେ ଆଇନ ଶୃଙ୍ଖଳା ହେଉଛି ରାଜ୍ୟ ବିଷୟ, ସେଠି କେନ୍ଦ୍ର ସରକାର ମୁଣ୍ଡ କାହିଁ ଖେଳଉଛନ୍ତି? ଯଦି ମୁଣ୍ଡ ଖେଳଉଛନ୍ତି, ମୁଁ ଗୋଟିଏ କଥା ପଚାରିବି, ଖେରିରେ କ୍ୟାବିନେଟ୍ ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ବନ୍ଧୁକ ଫୁଟେଇକରି ଗାଡ଼ି ଚଢ଼େଇକି 6 ଜଣ କୃଷକଙ୍କୁ ମାଇଲା, କାହିଁ ସେଠିକି ତ ବିଜେପି ବାଲା କମିଟି ପଠେଇଲେନି? ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ଶାସନରେ ସର୍ବାଧିକ ଅତି ଅପରାଧିକ ମାମଲା ସୃଷ୍ଟି ହେଉଛି, ସେଠି ତ ବିଜେପି ବାଲା ଯାଉନାହାନ୍ତି। ତ ଏଠି ଓଡ଼ିଶାକୁ ଆସିବାର କାରଣ କ'ଣ?
ଓକେ, ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ପୁରୋହିତ ରଖିବେ ଯେ ହାଥରସକୁ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇ ନଥିଲେ, ଲକ୍ଷ୍ମୀପୁର ଖେରିକୁ ପଠେଇ ନଥିଲେ, ଏଠି କ'ଣ ବିଜୁ ଜନତା ଦଳର ଶାସନ ଚାଲିଛି ବୋଲି ଆପଣ ଏ କମିଟି ପଠେଇକରି ରାଜନୈତିକ ସ୍ତରରେ ହଲଚଲ ତିଆରି କରିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପୁରୋହିତ?
ନା ନା ନା, ଏକଦମ ବିଲକୁଲ ସେମିତି କଥା ନୁହେଁ। ଡକ୍ଟର ରାଉତଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ମୋର ବି ସମ୍ମାନ ଅଛି। ଗୋଟେ ସମୟ ଆପଣ ଯୋଉ କଥା ସେ ଉଲ୍ଲେଖ କଲେ, ଖେରିର କଥା କୁହନ୍ତୁ କି ଉତ୍ତରପ୍ରଦେଶର କଥା କୁହନ୍ତୁ, ଆଜି ତ ଉତ୍ତରପ୍ରଦେଶରେ ସାରା ଭାରତ ବର୍ଷରେ
ଆପଣଙ୍କର ଟିମ୍ ସେଠିକି ଯାଇଥିଲା କି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍?
ଏବଂ କାହିଁକି ଯିବ? ଇମିଡିଏଟଲି ଆକ୍ସନ ସେଠି ହଉଛି। ଏଠି ଗୋଟେ ହିନ୍ଦୁ ଲୋକକୁ ମାରି ଦିଆଗଲା, ଯୋଜନାବଦ୍ଧ ହିସାବରେ ମାରି ଦିଆଗଲା ଏବଂ ଆଜି ବି ସେଠି ପକ୍ଷପାତିତା ଭୂମିକା ସରକାର ନେଉଛି। ସରକାର ତ ନିରପେକ୍ଷ, କାହିଁକି ସେ
କୋଉ ମାମଲାରେ ତୁରନ୍ତ ପଦକ୍ଷେପ ନିଆଗଲା ବୁଝିହେଲାନି। ହାଥରସ ମାମଲାରେ ତୁରନ୍ତ ପଦକ୍ଷେପ ନିଆଗଲା, ଅଜୟ ମିଶ୍ରଙ୍କ ପୁଅ ମାମଲାରେ ତୁରନ୍ତ ପଦକ୍ଷେପ ନିଆଗଲା। ଏ ମାମଲା ପୁରା ସୁପ୍ରିମକୋର୍ଟକୁ ଗଲା, ତାପରେ କୋର୍ଟ ଅର୍ଡର ପରେ ଯାଇ କାର୍ଯ୍ୟାନୁଷ୍ଠାନ ହେଲା। ତୁରନ୍ତ କୋଉଠି ହେଇଗଲା?
ତା ଆଗରୁ ଆକ୍ସନ ଆରମ୍ଭ ହେଇସାରିଥିଲାଣି, ପରେ ସୁପ୍ରିମକୋର୍ଟକୁ ଗଲା।
ଏବଂ ଏଠି ଆପଣଙ୍କର ଗୋଟେ ହିନ୍ଦୁ ଲୋକକୁ ମାରି ଦିଆଗଲା ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ପୋଲିସ ସୁରକ୍ଷା ଦେବ ଏବଂ ପୋଲିସ ପକ୍ଷପାତିତା ନେବ, ସରକାର ପକ୍ଷପାତିତା ନେବ, ଭାବିବ ଯେ ମୁସଲମାନ ଭୋଟ ବିଜୁ ଜନତା ଦଳକୁ ଆବଶ୍ୟକତା ଅଛି ଏବଂ ମୁସଲମାନ ଭୋଟ ପାଇଁ ହିନ୍ଦୁ ବିରୋଧୀ ହେବେ ସେମାନେ। ଏବଂ ଯେଉଁମାନେ ସେଠି ଦଙ୍ଗା କଲେ, ଯେଉଁମାନେ ବୋତଲ ଫିଙ୍କିଲେ, ଯେଉଁମାନେ ମାଡ଼ ମାରିଲେ, ଯେଉଁମାନେ ହତ୍ୟା କଲେ, ତାଙ୍କୁ ଗିରଫ କରାଯିବ ନାହିଁ? ନାମକୁ ମାତ୍ର 8-10 ଜଣଙ୍କୁ ଗିରଫ କରାଯିବ। ଏବଂ ସମ୍ବଲପୁରରେ ଯୋଉ ଜାଗା ଆପଣଙ୍କର ଟିନ୍ ଗଲିକୁ ଯୋଉଟା ଭାଙ୍ଗି ଦିଆଗଲା, ତାପରେ ଏମାନେ ଭାଙ୍ଗିବା କଥା, ମୁସଲମାନ ବସ୍ତିକୁ ଭାଙ୍ଗିବେ ନାହିଁ? ପକ୍ଷପାତିତା କାହିଁକି ସରକାର ନେବ ଓଡ଼ିଶାରେ? ଏବଂ ସେମାନେ ଭାବୁଛନ୍ତି ଯେ ମୁସଲମାନ ଭୋଟକୁ ପାଥେୟ କରିବେ ଏବଂ ହିନ୍ଦୁ ବିରୋଧୀ ଭୂମିକା ନେଉଛନ୍ତି।
ତ ଆପଣ ହିନ୍ଦୁ ଭୋଟ ପାଇବା ପାଇଁ କି ଆଉ କିଛି ରାଜନୈତିକ ଉଦ୍ୟମ କରୁଛନ୍ତି କି ଶ୍ରୀଯୁକ୍ତ ପୁରୋହିତ?
ଏକଦମ ଏଇ ଘଟଣା ପଛରେ ବିଜୁ ଜନତା ଦଳ ଚାହୁଁଛି, ଯୋଉ ଆପଣ ପ୍ରତାପ ଜେନା ମନ୍ତ୍ରୀ ଯୋଉଟା ବକ୍ତବ୍ୟ ଝାରସୁଗୁଡ଼ାରେ ଦେଇଥିଲେ, ସମସ୍ତେ ଶୁଣିଛନ୍ତି। ସେ କହିଲେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ମୁସଲମାନ ମାନଙ୍କର କୌଣସି କ୍ଷତି ହେବ ନାହିଁ। କାହିଁକି କହିଲେନି ରାଜ୍ୟବାସୀଙ୍କର କ୍ଷତି ହେବ ନାହିଁ, ସେ ହିନ୍ଦୁ ହଉ କି ମୁସଲମାନ ହଉ? ତାହେଲେ ହିନ୍ଦୁ ମାନଙ୍କର କ୍ଷତି ହେବ ଏ ସରକାରରେ।
ଡକ୍ଟର ରାଉତ, ଯେ ସଂଖ୍ୟାଲଘୁ ତୁଷ୍ଟୀକରଣ ଆଉ ଜଣେ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଯେ ମୁସଲମାନ ମାନଙ୍କର କିଛି କ୍ଷତି ହେବ ନାହିଁ, ମୁସଲମାନ ମାନଙ୍କର ଭୋଟ ପାଇବା ପାଇଁ ବିଜୁ ଜନତା ଦଳ ଗୋଟିଏ ଏକପାଖିଆ ନୀତି ଅବଲମ୍ବନ କରିଛି କି, ଏଇ କଥା କହୁଛନ୍ତି ଶ୍ରୀଯୁକ୍ତ ପୁରୋହିତ?
ନାଇଁ, ଶ୍ରୀଯୁକ୍ତ ପୁରୋହିତ ଯାହା କହୁଛନ୍ତି ସେଇଟା ତାଙ୍କ ବ୍ୟକ୍ତିଗତ ମତ। ଓଡ଼ିଶାର ସୁନାମ ରହିଛି ଆଜି ନୁହେଁ, ବିଜୁ ଜନତା ଦଳ ସରକାର ବୋଲି ନୁହେଁ, ଆବାହମାନ କାଳରୁ ହିନ୍ଦୁ ମୁସଲମାନ ଭିତରେ ଯେଉଁ ସାମ୍ପ୍ରଦାୟିକ ସଦ୍ଭାବ, ଇଏ ଅନ୍ୟମାନଙ୍କର ଅନୁକରଣୀୟ। ଆପଣ କଟକ କୁହନ୍ତୁ, ଭଦ୍ରକ କୁହନ୍ତୁ, ଅନେକ ଜାଗାରେ ମୁସଲମାନ ଏବଂ ହିନ୍ଦୁ ଭାଇ ଭାଇ ଭଳିଆ ଚଳନ୍ତି, ସେଠି ଦଙ୍ଗା ହଙ୍ଗାମା ହୁଏ ନାହିଁ। ସାମ୍ପ୍ରଦାୟିକ ସମ୍ପ୍ରୀତି ସବୁଦିନେ ବଜାୟ ରହିଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ସାମ୍ପ୍ରଦାୟିକତା ସୃଷ୍ଟି କରିକିରି କେମିତି ରାଜନୈତିକ ଫାଇଦା ହାସଲ କରିବ ଏବଂ ଏଇ କଥାଟା ସେ ସମ୍ବଲପୁରରେ ପରୀକ୍ଷାମୂଳକ ଭାବରେ ନେଇଛନ୍ତି। ମୁଁ ଗୋଟିଏ କଥା ତ ପଚାରୁଛି, ଆଇନ ଶୃଙ୍ଖଳା ଆମର ସମ୍ବିଧାନ ଅନୁସାରେ ଆଇନ ଶୃଙ୍ଖଳା ହେଉଛି ରାଜ୍ୟର ବିଷୟ। ତ ରାଜ୍ୟ ସରକାର ଯେତେବେଳେ ତଦନ୍ତ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଯଦି ଅନୁଭବ କରୁଛି କେଉଁଠି ଅବହେଳା ହେଉଛି, ସେ ତାକୁ ସେ ଅବହେଳା କ'ଣ ହେଉଛି ସେ ଲେଖିକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଉନାହାନ୍ତି? ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟକୁ ଦେଇକି ତଦନ୍ତ କରାଇବେ, କିନ୍ତୁ ସିଏ ଗୋଟେ କମିଟି କେମିତି ପଠେଇବେ? ଗୋଟେ ଅନ୍ୟ ଦଳର ଶାସିତ ରାଜ୍ୟକୁ ଆଉ ଗୋଟେ କେନ୍ଦ୍ରୀୟ ଦଳ, ସେ କେନ୍ଦ୍ର ଶାସନରେ ଅଛନ୍ତି, ସେଠି ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ କେମିତି ପଠେଇବେ?
ନା, ଗୋଟେ ରାଜନୈତିକ ଦଳ କଣ ଗୋଟେ ଅଞ୍ଚଳକୁ ଯାଇପାରିବନି ବୁଲିବା ପାଇଁ? କଣ ଘଟିଛି ଲୋକମାନଙ୍କ କ୍ଷେତ୍ରରେ, କଣ ଘଟିଛି ଆସେସମେଣ୍ଟ କରିପାରିବେନି? ଏ ତ କେହି କହୁନାହାନ୍ତି ସରକାରୀ ଟିମ୍ ଆସିଛି ବୋଲି।
ସେମିତି
ଏ ତ ଗୋଟେ ରାଜନୈତିକ ଟିମ୍, ନେତାମାନେ ତ ସବୁ ଜାଗାକୁ ଯାଇପାରିବେ।
ନାଇଁ, ମୋ କଥାଟା ବୁଝନ୍ତୁ ଆପଣ। କାହାକୁ ଯିବାକୁ ତ ମନା ନାହିଁ, କିନ୍ତୁ ଗୋଟେ ରାଜନୈତିକ ଦଳ କେନ୍ଦ୍ରରେ ସରକାରରେ ଥାଇକରି ଗୋଟେ କମିଟି ନିଯୁକ୍ତି କରୁଛନ୍ତି ସେଠି ଯାଇକରି ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ। ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ନାଇଁ, ରାଜ୍ୟ ସରକାରଙ୍କୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ତ କେହି ମନା କରିନାହାନ୍ତି।
ତାକୁ ଭାରତୀୟ ଜନତା ପାର୍ଟି
ନେତାମାନେ ଆସିଛନ୍ତି ବୁଲିବା ପାଇଁ, ଏଥିରେ ଅସୁବିଧା କଣ ହେଉଛି ଡକ୍ଟର ରାଉତ?
ଯିବ ନେତାମାନେ ବୁଲିବାକୁ ଆସିଲେ କେହି କିଛି କରନ୍ତିନି। ଯଦି କଥାଟା ହେଇଛି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି 4 ଜଣିଆ କମିଟି କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ। ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଆସିବା ପାଇଁ ତାଙ୍କର ସାମ୍ବିଧାନିକ ଅଧିକାର ଆସିଲା କୋଉଠୁ? ଯଦି ସାମ୍ବିଧାନିକ ଅଧିକାର ଅଛି, ସେ ଖେରିରେ କଲେନି କାହିଁକି? ଅଜୟ ମିଶ୍ର କ୍ୟାବିନେଟ୍ ରହିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କଲେନି କାହିଁକି? ତାଙ୍କ ପୁଅକୁ ତୁରନ୍ତ ଗିରଫ କାହିଁ କଲେନି? ଏବଂ ସେଥିପାଇଁ ବିଜେପି ତୁଣ୍ଡ କାହିଁ ଖୋଲିଲାନି? ଓଡ଼ିଶାରେ ଯଦି ଶାନ୍ତି ସଦ୍ଭାବ ବଜାୟ ରହିଛି, ହିନ୍ଦୁ ମୁସଲମାନଙ୍କର କୌଣସି ଦଙ୍ଗା ନାହିଁ, ସାମ୍ପ୍ରଦାୟିକତା ନାହିଁ, ଧର୍ମ ନିରପେକ୍ଷ ଭାବରେ ଓଡ଼ିଶା ଜନସାଧାରଣ ରହି ଆସିଛନ୍ତି ଯୁଗ ଯୁଗ ଧରିକିରି, ସେଠି ଭାରତୀୟ ଜନତା ପାର୍ଟି ଏକ ଜାତି ଏବଂ ଧର୍ମକୁ ନେଇକରି ରାଜନୀତି କରିବା ପାଇଁ ଯେଉଁ ଅପପ୍ରୟାସ କରୁଛନ୍ତି ତାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଶ୍ରୀଯୁକ୍ତ ପୁରୋହିତ ଯାହା କହୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୟା କରିକିରି ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି। ମାଟି ହେଉଛି ଆମର ଓଡ଼ିଶା। ଆମ ଓଡ଼ିଶାରେ କ'ଣ ହେଉଛି, ଆଜି କିଏ ସରକାର ଅଛନ୍ତି କାଲି କିଏ ରହିବ ବଡ଼ କଥା ନୁହଁ, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଓଡ଼ିଆ ଜାତିର ସଂସ୍କୃତି ଏବଂ ଆମର ପରମ୍ପରା ଆକୁ ଭାଙ୍ଗିକରି ରାଜନୈତିକ ଫାଇଦା ନେବା ପାଇଁ ଏଭଳି ହୀନ ଉଦ୍ୟମ କରା ନଯାଉ।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଏଇଭଳି ହୀନ ଉଦ୍ୟମ ଆପଣ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରସଙ୍ଗ ହଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଯୋଉ ଜାଗାରେ ଅଛି, ଏଠି ତ ମୁସଲମାନ ସଂଖ୍ୟା ବହୁତ କମ।
ଯଦି ସମ୍ବଲପୁରରେ
ଆପଣଙ୍କର କଣ ସନ୍ଦେହ ହେଉଛି ଶ୍ରୀଯୁକ୍ତ ପୁରୋହିତ, ଯୋଉଥିପାଇଁ ଚାରି ଜଣିଆ ଟିମ୍ ଆସିଛନ୍ତି?
ଦେଖନ୍ତୁ, ସିଧାସଳଖ ସନ୍ଦେହ ହଉଛି ଯେ ଓଡ଼ିଶାରେ ଯୋଉ ସରକାରର ଶାସନ କରୁଛି, ସେ ସରକାର ଏଇ ଘଟଣା ଯଦି ନିରପେକ୍ଷ ହିସାବରେ ତଦନ୍ତ କରୁଥାନ୍ତା, ଓଡ଼ିଶା ସରକାର ଯଦି ତୁଷ୍ଟୀକରଣ କରୁନଥାନ୍ତା, ଯଦି ପକ୍ଷପାତିତା କରୁନଥାନ୍ତା ଏବଂ ଯେଉଁମାନେ ଦୋଷୀ, ସେ ମୁସଲମାନ ହଉ, ହିନ୍ଦୁ ହଉ, ସମସ୍ତଙ୍କୁ ଗିରଫ କରନ୍ତା, ସମସ୍ତଙ୍କୁ କୋର୍ଟକୁ ପଠାନ୍ତା ଏବଂ ଗୋଟେ ବାତାବରଣ ତିଆରି କରନ୍ତା, ତାହେଲେ ଆମେ ଓଡ଼ିଶା ସରକାରକୁ ସ୍ୱାଗତ କରନ୍ତୁ। କିନ୍ତୁ ଓଡ଼ିଶା ସରକାର ଯୋଉ ଲକ୍ଷ୍ୟରେ ଏଠି କାମ କରୁଛି।
ଆପଣ ଏଇ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଛନ୍ତି ଦିଲ୍ଲୀରୁ, ୟା ପଛରେ କଣ ଉଦ୍ଦେଶ୍ୟ ରହିଛି? କଣ ସନ୍ଦେହ ହେବାରୁ ଏ ଟିମ୍ ଆସିଛନ୍ତି?
ଦେଖନ୍ତୁ, ଉଦ୍ଦେଶ୍ୟ ହଉଛି ଯେ ଏଇ ଘଟଣାରେ ସାରା ଓଡ଼ିଶାର ଲୋକମାନେ ବ୍ୟଥିତ ଏବଂ ଚିନ୍ତିତ ଅଛନ୍ତି। ବିଶେଷ କରି ହିନ୍ଦୁ ସମାଜର ଲୋକମାନେ ସବୁଠୁ ବେଶୀ ବିଶେଷ ଚିନ୍ତିତ ଅଛନ୍ତି ଯେ ସମ୍ବଲପୁରର ଘଟଣା, ଗୋଟେ ହିନ୍ଦୁ ଯୁବକକୁ ମାରି ଦିଆଗଲା, ସରକାର ପକ୍ଷପାତିତା କରୁଛି ଓଡ଼ିଶାରେ ସରକାର। ଏମାନେ ଆସିବେ ଏବଂ ଏମାନେ ଆସିକି ଏଇଠି
ଆପଣ କଣ ଭାବୁଛନ୍ତି, ଗିରଫଦାରୀ ହେଇନି? ଯୋଉମାନେ ଦୁର୍ବୃତ୍ତ ସେମାନଙ୍କୁ ଜେଲ ପଠାଯାଇନି?
ଦେଖନ୍ତୁ, ଯୋଉମାନେ ବୋତଲ ମାରିଲେ, ଯୋଉମାନେ ହତ୍ୟା କଲେ, ଯୋଉମାନେ ପଛରେ ଷଡଯନ୍ତ୍ର ମୁଖ୍ୟ ନାୟକ, ସେମାନଙ୍କୁ ଏ ସରକାର ଗିରଫ କରୁନାହିଁ। ମୁସଲମାନ ବୋଲିକି ଛାଡି ଦଉଛି। କାହିଁକି ଛାଡିବ? ଆମେ ତ କହୁଛୁ ହିନ୍ଦୁ ଯଦି ଅପରାଧୀ ତାକୁ ବି ଗିରଫ କରାଯାଉ। ମୁସଲମାନ ବୋଲିକି ତମେ ଛାଡିବ ଏବଂ ଭୋଟ ଗଣିତ କରିବ ଓଡ଼ିଶାରେ ଏବଂ ତାଙ୍କ ମନ୍ତ୍ରୀ, ତାଙ୍କ ଦଳର ବଡ ବଡ ନେତା କହିବେ ଯେ ନବୀନ ପଟ୍ଟନାୟକ ଶାସନରେ ମୁସଲମାନ ମାନେ ଓଡ଼ିଶାରେ ସୁରକ୍ଷିତ, କେହି କିଛି କରିପାରିବେନି। ମାନେ ହତ୍ୟା କରିବି କେହି କିଛି କରିପାରିବେନି, ହତ୍ୟା କରିଦେବେ ସେମାନେ, ଦଙ୍ଗା କରିବେ, ତାପରେ ବି ନବୀନ ପଟ୍ଟନାୟକ ସରକାରରେ ସୁରକ୍ଷିତ, ଆଉ ଯୋଉମାନେ ବିଚରା ହିନ୍ଦୁ ମାନେ ସେମାନେ ଅସୁରକ୍ଷିତ ରହିବେ ଏଠି।
ଓକେ, ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି କାଲି ଏମାନଙ୍କୁ ପରମିଶନ ମିଳିବ ଯିବା ପାଇଁ ଦଙ୍ଗାଗ୍ରସ୍ତ ଅଞ୍ଚଳକୁ?
ଆଇନ ଶୃଙ୍ଖଳା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଭଳି ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟିକୁ ଅନୁମତି ଦିଆଯିବା ଉଚିତ ନୁହଁ। ଅନୁମତି ଦେବେ କି ନାହିଁ ସେ କଥା ସରକାର ବିଚାର କରିବେ, ମୁଁ
କିନ୍ତୁ ଅନୁମତି ଦିଆଯିବା ଉଚିତ ନୁହେଁ।
ବ୍ୟକ୍ତିଗତ ମତ ହଉଛି ଗୋଟେ ଜାଗାରେ
ଶ୍ରୀଯୁକ୍ତ ପୁରୋହିତ, ଯଦି କାଲି ଏମାନଙ୍କୁ ପରମିଶନ ନ ମିଳେ ତାହେଲେ କଣ ହବ ବୋଲି ଆପଣ ଭାବୁଛନ୍ତି?
ଗୋଟେ
ଦେଖନ୍ତୁ, ଯଦି ଏ ଘଟଣାରେ ଓଡ଼ିଶା ସରକାର, ବିଜୁ ଜନତା ଦଳର ନେତାମାନଙ୍କର କୌଣସି ଷଡଯନ୍ତ୍ର ନାହିଁ, ତାହେଲେ ସେମାନେ ଖୋଲାଖୋଲି ଅନୁମତି ଦେବା କଥା।
ପରମିଶନ ଯଦି ନ ମିଳେ ତାହେଲେ ଆପଣଙ୍କର ଆଭିମୁଖ୍ୟ କଣ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପରମିଶନ ନ ମିଳିଲେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ଟିମକୁ ପଠେଇଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବେ କଣ କରାଯାଇପାରେ ଏବଂ ଏ ସରକାର ବିରୁଦ୍ଧରେ କଣ ଅଭିଯୋଗ ଆସିପାରେ, ସେ ସବୁ ନିଷ୍ପତ୍ତି କେନ୍ଦ୍ର ନେବ, ନିଶ୍ଚିତ ରୂପେ ନେବ। ଏବଂ ଏମାନେ ବନ୍ଦ କରିଦେବେ, ପୋଲିସ ଅଟକେଇ ଦେବେ, ଏମାନେ ଫେରିଯିବେ, ଏମିତି ହେବ ନାହିଁ। ଏ ସରକାର ବିରୁଦ୍ଧରେ, ଅଭିଯାନ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ନେବ।
ଓକେ, ନିଶ୍ଚିତ ଭାବରେ ଆସନ୍ତାକାଲିକୁ ଅପେକ୍ଷା ରହିବ ଏ କମିଟିକୁ ସରକାର ଅନୁମତି ଦେଉଛନ୍ତି କି ନାହିଁ, ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇ କେଉଁ ରାଜନୈତିକ ଘଟଣା ଘଟୁଛି ଏହା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଡକ୍ଟର ରାଉତ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।